ହତ୍ୟାକାଣ୍ଡ ହେଇଛି ଗୋଟେ କୁକୁଡ଼ା ଫାର୍ମକୁ ବିଜନେସ୍ ରାଇଭଲରି ନେଇ ଯାହା ସୂଚନା ମିଳିଛି। କ'ଣ କହିବେ, ଏ ହତ୍ୟାକାଣ୍ଡ ଭିତରେ ଜଣେ ଶାହଜାହାନ ଖାନ ବୋଲି ଜଣକୁ ହତ୍ୟା କରାଯାଇଛି ଲଡନ ଖାନ ବୋଲି ଜଣ ବ୍ୟକ୍ତିଙ୍କ ଦ୍ୱାରା। କ'ଣ ଏହାର ସବିଶେଷ ତଥ୍ୟ ରହିଛି?
ଯେମିତି ଆପଣ କହିଲେ, ଏଇଠି ଓଭର ବିଜନେସ୍ ଡିସ୍ପ୍ୟୁଟ୍, ତାଙ୍କର ଯେ କୁକୁଡ଼ାର ବିଜନେସ୍ ଅଛନ୍ତି, ତାଙ୍କର ରେଟ୍ ଡିସ୍ପ୍ୟୁଟ୍ ଉପରେ ଏ ହତ୍ୟା ହେଇଛି। ତା ଉପରେ ଯିଏ ଆକ୍ୟୁଜ୍ଡ ଅଛନ୍ତି, ସେ ଆମ କଷ୍ଟଡ଼ିରେ ଅଛନ୍ତି। ସେ ସକାଳ ଆସିକି ସରେଣ୍ଡର କରିଛନ୍ତି। ତାଙ୍କ ଏ କ୍ରାଇମ୍ରେ ଆଉ ଗୋଟେ ଲୋକର ବି ଆମେ ସସ୍ପେକ୍ଟ କରୁଛୁ କି ତାଙ୍କର କିଛି ରୋଲ୍ ଅଛି। ସେ ତାଙ୍କୁ ବି ପୁଲିସ ଏବେ ଅଟକରେ ରଖିଛନ୍ତି। ତାଙ୍କର ଯେଉଁ ବଡି ଅଛି, ସେ ବଡିକୁ ଏମାନେ ସମ୍ବଲପୁରର ଝାରସୁଗୁଡ଼ା ବର୍ଡ଼ରରେ କେଉଁଠି ଡିସ୍ପୋଜ୍ ଅଫ୍ କରିଛନ୍ତି। ତାଙ୍କୁ ଖୋଜିବା ପାଇଁ ଅଲରେଡ଼ି ଟିମ୍ସ ଆକ୍ଟିଭ୍ ଅଛନ୍ତି। ଆଜି ସକାଳରୁ ଆମର ଯେ forensic science team, cyber team ସବୁ ଆକ୍ଟିଭ୍ ଅଛନ୍ତି। ଅଲରେଡ଼ି ସେ ଯେଉଁ ରୁଟ୍ ଅଛନ୍ତି, ସେ ଭିତରେ CCTV camera ବଗେରା ସବୁ ରିଭ୍ୟୁ କରିବା ପାଇଁ ଆମେ ଆମ ଟିମ୍ ପଠାଇଛନ୍ତି। ଆଉ ଆମ ଚେଷ୍ଟା ଚାଲିଛି କେମିତି କରିକି ୱେପନ୍ ଅଫ୍ ଅଫେନ୍ସ ଆଉ ବଡି ଶୀଘ୍ର ରିକଭର ହେବ।
ସାର୍, ଆଉ ଗୋଟେ ଜିନିଷ ଯାହା ଶୁଣିବାକୁ ମିଳୁଛି, ଉଭୟ ଗୋଟେ ଜାଗାର ବାସିନ୍ଦା ଏବଂ ଉଭୟଙ୍କ ଭିତରେ ଅନେକ ଦିନରୁ ଏଇ ଯେଉଁ ତିକ୍ତତାଟା ଚାଲି ରହିଥିଲା ଏବଂ ଯେଉଁ ହତ୍ୟାକାରୀ ଅଛନ୍ତି, ସିଏ ନେଇକି ବଡିଟିକୁ ରମ୍ପେଲା ବ୍ରିଜରେ ଡିସ୍ପୋଜ୍ ଅଫ୍ କରିଛନ୍ତି ଏବଂ ତା ସହିତ ଯେଉଁ ୱେପନ୍ ଅଫ୍ କ୍ରାଇମ୍ ଅଛି, ଯାହା ଯେଉଁ ୱେପନ୍ ଅଛି, ତାକୁ ବି ଡିସ୍ପୋଜ୍ ଅଫ୍ କରିଛନ୍ତି କି ଶୁଣିବାକୁ ମିଳୁଛି। କେତେ ସତ୍ୟ ଏଇଟା?
ଆମର ସେମାନେ ନିହାତି very close earlier, they had business relation also କି ତାଙ୍କର ଟ୍ରାଞ୍ଜାକ୍ସନ୍ସ ଥିଲା। ଆଉ ତାଙ୍କର ଏବେ କରେଣ୍ଟ ସିଚୁଏସନ୍ରେ ତାଙ୍କ ସେଇ ଭିତରେ କିଛି ବିଜନେସ୍ ରାଇଭାଲରି ହେଇଯାଇଥିଲା, ସେଥିପାଇଁ ଏ କାଣ୍ଡ ହେଇଛି। ଆଉ regarding location of body and weapon, ସେ ଆକ୍ୟୁଜ୍ ଆମକୁ ଲିଡ୍ କରିବେ। ଆମର ଯେ ଲିଗାଲ୍ ପାରାଫର୍ନାଲିଆ ରହୁଛି, ତାଙ୍କୁ ଫଲୋ କରିକି ଆମେ ତାଙ୍କର ଉପରେ ତଦନ୍ତ କରିବୁ।
ସାର୍, ୱିଦିନ୍ ଫ୍ୟୁ ଆୱାର୍ସ କେସ୍ଟି ଡିଟେକ୍ଟ ହେଲା, ଗୋଟେ ପ୍ରକାର ଏକ୍ୟୁଜ୍କୁ ଆପଣମାନେ ଧରି ପକେଇଲେ, କେତେ ବଡ଼ ସକ୍ସେସ୍?
ନାଇଁ, ସକ୍ସେସ୍ ମାନେ ଆମର ଯେହେତୁ କାମ ହିଁ ଅଛି, ତ let's Hope କି ପୁରା ଇନଭେଷ୍ଟିଗେସନ୍ ତାଙ୍କର ଲଜିକାଲ୍ କନକ୍ଲୁଜନରେ ପହଞ୍ଚିବ।